ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂର୍ଣ୍ଣିମା ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। So let's see my video. ତ ଆଜିର ସକାଳରେ ଖାଇ ଦେଇଥିଲି ପଖାଳ ଭାତ ସାଙ୍ଗେ ଶୁଖୁଆ ଭଜା। ତାପରେ ବାପା ଯାଇ ମାର୍କେଟରୁ ନେଇ ଆସିଥିଲେ ଚିକେନ୍। ଏ ଚିକେନ୍କୁ ମୋର ଗୋଟେ ଆଜି ଗୋଟେ ଅଲଗା ନୂଆ ରେସିପିରେ ଗୋଟେ କରିବାର ଥିଲା, ତ ସେଇ ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଜି ମୁଁ ଚୁଲିରେ କରୁଛି। ଚୁଲିରେ ପ୍ରାୟତଃ ମୁଁ ଯେକୌଣସି ରେସିପି ଆପଣମାନଙ୍କ ସହିତ କରିକି ସେୟାର କରେ, ଆଉ ଆଜି ମୁଁ ଚୁଲିରେ ଚିକେନ୍ କରୁଛି। ଆଉ ଚିକେନ୍ ଦେଖନ୍ତୁ, ଚିକେନ୍ ପାଇଁକି ପ୍ରଥମତଃ କଢ଼େଇ ବସେଇକି ତେଲ ଟିକେ ତାତି ଆସିଲା ପରେ ମୁଁ ସେଥିରେ ଆଳୁ ପକାଇ ଦେଇଥିଲି। ଆଳୁଟି ଜଷ୍ଟ ଭାଜି ଆସିଲାଣି, ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏଇଠି ହିଁ ମୁଁ କିଛି ଗୋଟା ମସଲା, ଯାହାକି ଜିରା, ତେଜପତ୍ର, କାଠ ମସଲା, ଲବଙ୍ଗ ପକାଇଦେଲି। ତାକୁ ସେଇ ତେଲରେ ଟିକେ ଆଳୁ ସହିତ ଟିକେ ତାକୁ ଭାଜିକି ଏଇଠି କିଛି ମୁଁ କଞ୍ଚା ପିଆଜ, ଏଇ ତେଲରେ ଆଳୁକୁ ମୁଁ କୌଣସି ପ୍ଲେଟ୍କୁ କାଢ଼ିନି, କାହିଁକିନା ଆମେ ପ୍ରାୟତଃ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ପିଆଜ ମସଲା ଜାରିକି ଚିକେନ୍ କଷିଥାଉ, ମସଲା କଷିଲା ପରେ ଚିକେନ୍ ପକାଇଥାଉ। କିନ୍ତୁ ଏଇଠି ମୁଁ ପିଆଜ ସେଇ ତେଲ ଆଳୁରେ ମୁଁ ପିଆଜ ଜାରିଲି, ପିଆଜ ପରେ ଚିକେନ୍ ପକାଇଲି। ହେ ଦେଖନ୍ତୁ, ଚିକେନ୍କୁ ଆମେ ଏହି ତେଲ ମିଶା ପିଆଜରେ ହିଁ ଜାରିବା, ଯେଉଁଥିରେ କି ଆଳୁଟା ବି ଏଇ ତେଲରେ ଜାରିକି ସିଝିଯିବ, ପ୍ଲସ୍ ଚିକେନ୍ଟା ବି ସେଇ ତେଲରେ ଭାଜି ଆସିବ, ଯେଉଁଦ୍ୱାରା କି। ତ ଚାଲନ୍ତୁ, ମୁଁ ବି ଆଜି ଗୋଟେ ନୂଆ ପ୍ରଣାଳୀ କରୁଛି। ଆପଣମାନେ ବି ଯଦି କେବେ ଏମିତି ଘରେ ଟ୍ରାଏ କରିବେ, ନିହାତି ଭାବରେ ମୋର ଲାଷ୍ଟ ଟେଷ୍ଟଟା ବହୁତ ଭଲ ଥିଲା ଚିକେନ୍ର। ଆପଣମାନେ ଯଦି କେବେ କରିବେ, ନିହାତି ଭାବରେ କରି ଖାଇବେ, କହିବେ କେମିତି ହେଇଛି। ଆଉ ଦେଖନ୍ତୁ, ଚିକେନ୍ର ଅଲରେଡ଼ି ତେଲ ସହିତ ଭାଜି ଆସିଲାଣି। ଆଉ ଏବେ ମୁଁ ସେଥିରେ ଅଦା ରସୁଣ ଆଉ ଟମାଟୋ ଗୋଟେ ପେଷ୍ଟ ମୁଁ ସେଥିରେ ଆଡ଼୍ କଲି। ଦେଖିପାରୁଥିବେ ଆପଣ, ସେ ବି ତାକୁ ବି ସେ ତେଲରେ ଟିକେ ସେ ମସଲା, ଦେଖନ୍ତୁ, ଉପରୁ ଜରି ହେଇ ଆସିଲାଣି, ବାହାରି ଆସିଲାଣି। ଅଲରେଡ଼ି ମୋ ମସଲାଟା କଷି ଆସିଲାଣି। ଏଇଠି ମୁଁ ଲୁଣ, ଫାଇନାଲି ମୁଁ ଏଇଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଯେମିତିକି ମୁଁ ଏଇଠି କାଶ୍ମୀରୀ ଚିଲି ଆଡ଼୍ କଲି, କାହିଁକିନା ଲଙ୍କା ମୁଁ ଅଲରେଡ଼ି ବାଟି ଦେଇଥିଲି ପେଷ୍ଟରେ। ସୋ ଏଇଠି ମୁଁ କିଛି ମିଟ୍ ମସଲା ଆଡ଼୍ କଲି, କାହିଁକିନା ଖାଲି ମିଟ୍ ବୋଲି ମିଟ୍ ମସଲା ଆମେ ଖାଲି ମଟନ୍ରେ ଆଡ଼୍ କରିବା ସେ ତା ନୁହେଁ। ମୁଁ ଏଇଠି କିଛି ମିଟ୍ ମସଲା ଆଉ ଚିକେନ୍ ମସଲା ବି ଆଡ଼୍ କଲି, ଦେଖିବା କ'ଣ କେମିତି ଟେଷ୍ଟ ଆସୁଛି। ଆଉ ଫାଇନାଲି ଚିକେନ୍ ମସଲା, ମିଟ୍ ମସଲା ଦୁଇଟା ଆଡ଼୍ କରିକି ଏବେ ଚିକେନ୍ର ଲୁକ୍ଟା ଆପଣ ଦେଖିପାରନ୍ତୁ। ପ୍ରିଭିୟସ୍ ଲୁକ୍ ଦେଖିଥିବେ, ଏବେ ପ୍ରେଜେଣ୍ଟ ଲୁକ୍ଟା ଦେଖନ୍ତୁ। ଫାଇନାଲି ମୋର ତରକାରୀ ଲୁକ୍ଟା ମୁଁ କ'ଣ କହିବି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଖାଇବେ, କହିବେ କେମିତି ହେଇଛି। କଞ୍ଚା ଲଙ୍କା ସହିତ ତରକାରୀ ଅଲରେଡ଼ି ମୋର କଷାଟା ହେଇ ଆସିଲାଣି। ତା ଦେହରେ ମୁଁ କିଛି ଗରମ ମସଲା, ଧନିଆ ପତ୍ର ପକାଇ ଦେଇଛି। ଆଉ ଶୀତ ଦିନେ ଖରା ପାଗରେ ବସିକି ଗରମ ଗରମ ଭାତ ସାଙ୍ଗକୁ ଡାଲି ଆଉ ଚିକେନ୍ କଷାର ଟେଷ୍ଟ ମୋର କିଛି ଅଲଗା ପ୍ରକାର ଥିଲା। ତ ତାକୁ ମୁଁ ନିଜେ ରୋଷେଇ କରିକି ଖାଇ ଦେଇଥିଲି, ଗରମ ଭାତ ସାଙ୍ଗକୁ ଡାଲମା ଆଉ ଚିକେନ୍ କଷା। ମୋ ଚିକେନ୍ କଷାଟା ବି ମୋର ବହୁତ ଟେଷ୍ଟି ଥିଲା। ଭିଡ଼ିଓଟି ଭଲ।